ଶ୍ରମିକ ପାଇଲେ ପିଏଚ୍ଡି ଡିଗ୍ରୀ। କାମ କରୁଥିଲେ ଦିନ ମଜୁରିଆ, ହେଲେ ପାଠ ପଢ଼ି ଆଜି ହାସଲ କରିଛନ୍ତି ଡିଗ୍ରୀ। କିନ୍ତୁ ଚାକିରି ଏଯାଏଁ ମିଳିନି। କଥାରେ ଥାଏ, ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ମାତ୍ ଦେଇ ବଡ଼ ସଫଳତା ହାସଲ କରିଛନ୍ତି ଏହି ମହିଳା ଶ୍ରମିକ ଜଣକ। ଦିନ ଥିଲା ସେ କ୍ଷେତରେ ଦିନ ମଜୁରିଆ ଭାବେ କାମ କରୁଥିଲେ, କିନ୍ତୁ ସମୟ ବଦଳିବା ସହ ନିଜର କଠିନ ପରିଶ୍ରମ ବଳରେ ସେ ରାସାୟନ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିପାରିଛନ୍ତି। ଦିନେ ସମସ୍ତେ ଯାହାକୁ ଶ୍ରମିକ ବୋଲି ଡାକୁଥିଲେ, ଆଜି ତାଙ୍କ ନାଁ ପଛରେ ଲାଗିଛି ଡକ୍ଟର। ଶିକ୍ଷାଗତ ଯୋଗ୍ୟତା ଓ ଡିଗ୍ରୀ ଥିବା ସତ୍ତ୍ୱେ ଶ୍ରମିକରୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ମହିଳାଙ୍କୁ ଚାକିରି ନ ମିଳିବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ। ମହିଳା ଜଣକ ଗୋଟିଏ ପଟେ ଶ୍ରମିକ ଭାବେ କାମ କରୁଥିବା ବେଳେ ଅନ୍ୟପଟେ 6 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ତାଙ୍କ ପାଖରେ ଦିବେଳା ଖାଇବାକୁ ନଥିଲା, ଶୋଇବାକୁ ଭଲ ଘର ମଧ୍ୟ ନଥିଲା। ଅତ୍ୟନ୍ତ ଗରିବ ପରିବାରରୁ ସେ ଆସିଥିଲେ। ଏହା ସତ୍ତ୍ୱେ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଛି। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସଫଳତା ଛୁଇଁଥିବା ମହିଳା ଜଣକ ହେଲେ ଡକ୍ଟର ସାକେ ଭାରତୀ। ସେ ତାଙ୍କର ତିନି ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼। ତିନୋଟି ଝିଅ ହୋଇଥିବାରୁ ଭାରତୀଙ୍କ ବାପା ଆଦୌ ଖୁସି ନଥିଲେ। ସେ ସବୁବେଳେ ଝିଅମାନଙ୍କୁ ଅଣଦେଖା କରୁଥିଲେ। ଏଥିପାଇଁ ଡକ୍ଟର ଭାରତୀଙ୍କର ଅଜା ଏଥିରେ ହସ୍ତକ୍ଷେପ କରିଥିଲେ। ସେ ତାଙ୍କୁ ନିଜ ଝିଅ ସହ ନେଇଯାଇଥିଲେ ଓ ପାଠପଢ଼ା ଜାରି ରଖିବାକୁ ଉତ୍ସାହିତ କରିଥିଲେ। ତେବେ ସେ ସ୍କୁଲରେ ପଢ଼ୁଥିବା ବେଳେ ଅଜାଙ୍କର ଦେହାନ୍ତ ହୋଇଥିଲା। କିଛିଦିନ ପରେ ଦକ୍ଷିଣ ଭାରତୀୟ ପରମ୍ପରା ଅନୁଯାୟୀ ଭାରତୀ ତାଙ୍କ ସମ୍ପର୍କୀୟ ମାମୁଙ୍କୁ ବାହା ବି ହୋଇଥିଲେ। ତଥାପି ଡକ୍ଟର ଭାରତୀଙ୍କର ପାଠପଢ଼ା ବନ୍ଦ ହୋଇନଥିଲା। ଯେଉଁ ସମାଜରେ ଝିଅମାନଙ୍କୁ ଘର କାମରେ ନିୟୋଜିତ କରାଯାଉଥିଲା, ସେଠାରେ ଅଜା ପାଠ ପଢ଼ାଇବାକୁ ପ୍ରୋତ୍ସାହିତ କରିଥିଲେ ବୋଲି ସେ କୁହନ୍ତି। ତେବେ ବାହାଘର ପରେ ସ୍ୱାମୀ ଶିବପ୍ରସାଦ ସେ ବି ପାଠପଢ଼ାକୁ ନେଇ ଅଧିକ ଯତ୍ନବାନ ହୋଇଥିଲେ, ଆଉ ଯେଉଁଥିପାଇଁ ସେ ଆଜି ଏତେ ବଡ଼ ସଫଳତା ପାଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।